ଆମେ ସ୍ମରଣ କରିବା ପାଇଁ ଆମ ପାଖରେ ସମୟ ନାହିଁ, କାରଣ ବର୍ତ୍ତମାନ ଭ୍ରଷ୍ଟାଚାର ଏବଂ ଅନ୍ୟାୟ ଅଧର୍ମ ଏତେ ବ୍ୟାପି ଯାଇଛି ଯେ ଆଉ ଭଗବାନଙ୍କୁ ଡାକିବା ପାଇଁ ସମୟ ସମସ୍ତଙ୍କର ଅଭାବ।
ଜନ୍ମରୁ ମୃତ୍ୟୁ ଯାଏ ଆମେ ପ୍ରତିବର୍ଷ ସମସ୍ତ ଦିବସକୁ ପାଳନ କରୁଛୁ, କିନ୍ତୁ ଆମେ ଯେତେବେଳେ ସ୍କୁଲ ଯାଉ କିମ୍ବା ଯେତେବେଳେ ଘରେ ପୂଜା ଅର୍ଚ୍ଚନା ହୁଏ, ସେତେବେଳେ ସମସ୍ତେ ପ୍ରାର୍ଥନା କରନ୍ତି, କିନ୍ତୁ ସେଇ ପ୍ରାର୍ଥନା ଦିବସ ପାଇଁ କେହି ହେଲେ ଆମେ ମନେ ପକାଉନୁ। ଆଉ ସେଥିପାଇଁ ଜଣେ ପଣ୍ଡିତ ଏବେ ଆଜି ଲେଟର ଲେଖିଛନ୍ତି ଏବଂ ଦେଖା କରିବା ପାଇଁ ମଧ୍ୟ ଯାଇଥିଲେ ଗଭର୍ଣ୍ଣରଙ୍କୁ ଯେ ବିଶ୍ୱ ପ୍ରାର୍ଥନା ଦିବସ ପାଳନ କରାଯାଉ। ଆଉ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ ଆଉ କ'ଣ ଆପଣ ପ୍ରେ କରିବା ପାଇଁ ଯାଇଥିଲେ, କ'ଣ ପାଇଁ ପ୍ରାର୍ଥନା ଦିବସ ପାଳନ କରିବା?
ମୁଁ ଜଣେ ସଂସ୍କୃତ ଶିକ୍ଷକ ଥିଲି, ରିଟାୟାର୍ଡ଼ କରିଛି। ତାପରେ ଏ ଆଧ୍ୟାତ୍ମିକ ଲେଖା, କିପରି ସମାଜରେ ଆମର ପରିବର୍ତ୍ତନ ଆସିବ, ଆମର ଧର୍ମ ସଂସ୍କୃତି ଆମ ଭାଷା କିପରି ବଞ୍ଚି ରହିବ, ମୁଁ SIT ଟିଭିରେ ଆମରି ଭାଷା ଆମରି କଥା ଇଏ ପ୍ରସଙ୍ଗରେ ସାରା ଓଡ଼ିଶା ପିଲାମାନଙ୍କୁ ଶିକ୍ଷା ଦେଇଥିଲି। ତାପରେ ଦୂରଦର୍ଶନରେ ମଧ୍ୟ ପିଲାମାନଙ୍କୁ କିଶାଳୟ ପ୍ରୋଗ୍ରାମରେ ପଞ୍ଚତନ୍ତ୍ର ଉପରେ ବହୁତ ଗଳ୍ପ ମଧ୍ୟ କହି ନୈତିକ ଶିକ୍ଷା ପ୍ରଦାନ କରିଛି। ତାପରେ ଆମର ଆଧ୍ୟାତ୍ମିକବାଦୀ ଉପରେ, ଆଧ୍ୟାତ୍ମିକ ଚେତନା ଉପରେ ମଧ୍ୟ ମୋର ବହୁତ କଥା ଦୂରଦର୍ଶନରେ, ଆକାଶବାଣୀରେ ମଧ୍ୟ ପ୍ରସାରିତ ହୋଇଛି। ଉତ୍କଳ ପ୍ରସଙ୍ଗ ଏସବୁ ଦେହରେ କାଗଜରେ ରହିଛି। ମୁଁ ଦେଖିଲି, ବିଚାର କରିକିରି ମନେ ମନେ, ଆମେ ଯେଉଁ ବିଶାଳ ସଂସାରରେ ବାସ କରୁଛେ ତାର ଅଧିଷ୍ଠାତା ହେଉଛନ୍ତି ସ୍ୱୟଂ ଭଗବାନ, ଯିଏକି ସବୁକିଛି କରୁଛନ୍ତି, ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା। ତେଣୁ ତାଙ୍କୁ ଆମେ ସ୍ମରଣ କରିବା ପାଇଁ ଆମ ପାଖରେ ସମୟ ନାହିଁ, କାରଣ ବର୍ତ୍ତମାନ ଭ୍ରଷ୍ଟାଚାର ଏବଂ ଅନ୍ୟାୟ ଅଧର୍ମ ଏତେ ବ୍ୟାପି ଯାଇଛି ଯେ ଆଉ ଭଗବାନଙ୍କୁ ଡାକିବା ପାଇଁ ସମୟ ସମସ୍ତଙ୍କର ଅଭାବ। ତେଣୁ ଏଇ କଥାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବିଶ୍ୱ ମହା କଷ୍ଟ ଏବଂ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। କେଉଁଠି ବେରୋଜଗାରୀ, କେଉଁଠି ଅନାବୃଷ୍ଟି, କେଉଁଠି ସୁନାମି, କେଉଁଠି ମହାମାରୀ, ଏମିତି କେଉଁଠି ଆତଙ୍କବାଦୀ, ଏହିପରି ଅନେକ ପରିସ୍ଥିତି ଦେଇ ବିଶ୍ୱ ମାନେ ଗତି କରୁଛି। କିନ୍ତୁ ଏସବୁରୁ ଉଦ୍ଧାର କରିବା ପାଇଁ ଭଗବାନଙ୍କୁ ହିଁ ପ୍ରାର୍ଥନା ଆମର କରିବା ଏକାନ୍ତ ଆବଶ୍ୟକ। ଆମର ବହୁତ କିଛି ଦିବସ ଆମେ ପାଳନ କରୁଛେ ସମଗ୍ର ବିଶ୍ୱବାସୀ, କିନ୍ତୁ ପ୍ରାର୍ଥନା ଦିବସ ଆମେ ଏପର୍ଯ୍ୟନ୍ତ ପାଳନ କରିପାରୁନେ। କାରଣ ପ୍ରାର୍ଥନା ହିଁ ହେଉଛି ଯାହାଦ୍ୱାରା କି ଗଜ ରାଜ ଦିନେ କୁମ୍ଭୀର କବଳିତ ହେଇକରି ସେ ଭଗବାନଙ୍କୁ ପ୍ରାର୍ଥନା କରିଥିଲା, ଭଗବାନ ଆସି ଚକ୍ର ପେଶି ଗଜକୁ ଉଦ୍ଧାର କରିଥିଲେ, କୁମ୍ଭୀରଙ୍କୁ ମାରିଥିଲେ। ଦ୍ରୌପଦୀ କୁରୁସଭା ସ୍ଥଳରେ ପ୍ରାର୍ଥନା କରିଥିଲା, ଯେତେବେଳେ ତାକୁ ଦୁଶାସନ ତାର ବସ୍ତ୍ରହରଣ କରୁଥିଲା, ସେ ସମୟରେ ଭଗବାନଙ୍କୁ ସେ ଆତୁର କଣ୍ଠରେ ପ୍ରାର୍ଥନା କରିଥିଲା, ଭଗବାନ ସ୍ୱୟଂ ବସ୍ତ୍ର ଅବତାରରେ ଆସି ତାଙ୍କୁ ମଧ୍ୟ ରକ୍ଷା କରିଥିଲେ। ପ୍ରାର୍ଥନାର ମହତ୍ଵ ଯୁଗେ ଯୁଗେ ରହିଛି ଏବଂ ରହିବ। ସେଥିପାଇଁ ବିଶ୍ୱବାସୀ ଆମେ ଭଗବାନଙ୍କର ସବୁକିଛି କୃପା ପାଉଛେ, ତାଙ୍କର ସୂର୍ଯ୍ୟକିରଣ, ତାଙ୍କର ଉତ୍ତାପ, ତାଙ୍କର ଜଳ, ତାଙ୍କର ସବୁକିଛି ସେ ସୃଷ୍ଟିକୁ ପାଳନ କରୁଛନ୍ତି। ସେଥିପାଇଁ ତାଙ୍କୁ ଅନ୍ତତଃ ପକ୍ଷେ ଆମେ ବିଶ୍ୱବାସୀ ପ୍ରାର୍ଥନା କରିବା ନିହାତି ଆବଶ୍ୟକ।
ଗୋଟେ କଥା ଏଠି ପ୍ରଶ୍ନ ଉଠୁଛି ଯେ ଦିବସଟା ସେତେବେଳେ ପାଳନ କରାଯାଏ ଯେତେବେଳେ ଅନ୍ୟ ଦିନରେ ସମୟ ନଥାଏ, କିନ୍ତୁ ସେଇ ଦିନଟା ସେଇ କାମ ପାଇଁ ନିୟୋଜିତ କରାଯାଏ। ପ୍ରାର୍ଥନା ତ ଆମେ ସବୁଦିନ କରୁଛେ, ଗୋଟେ ଦିନ କାହିଁକି କରିବା?
ପ୍ରାର୍ଥନା ଆମେ ସବୁଦିନ କରୁଛେ ଅବଶ୍ୟ, କିନ୍ତୁ କେତେକ ଲୋକ କରିପାରୁନାହାନ୍ତି, ଜାଣିପାରୁନାହାନ୍ତି ଏବଂ ପ୍ରାର୍ଥନାର ମହତ୍ଵ ବି ଅନୁଭବ କରିପାରୁନାହାନ୍ତି। ତେଣୁ ଜାନୁଆରୀ ମାସ ଗୋଟେ ବର୍ଷର ପ୍ରଥମ ମାସ, 1 ତାରିଖ, ସେଦିନ ସକାଳୁ ଆମେ ଯଦି ଭଗବାନଙ୍କୁ ପ୍ରାର୍ଥନା କରିବା, ଆମର ସେ ବର୍ଷଟି, ସେ ଦିନଟି ସୁରୁଖୁରୁରେ ଯିବ। ସମସ୍ତ ବିପଦ ଆପଦରୁ ପ୍ରଭୁଙ୍କୁ ଆମେ ଆତୁର କଣ୍ଠରେ ଟିକିଏ ପ୍ରାର୍ଥନା କଲେ ନିଶ୍ଚିତ ଭାବରେ ଆମେ ସବୁଥିରୁ ମୁକ୍ତି ପାଇବା। ତେଣୁ ବିଶେଷ କରି ଜାନୁଆରୀ ମାସର 1 ତାରିଖକୁ ଯଦି ଆମେ ବିଶ୍ୱବାସୀ ପ୍ରାର୍ଥନା ଦିବସ ରୂପେ ପାଳନ କରିବା, ଏଥିରେ କୌଣସି ପ୍ରକାର ଅସୁବିଧା ହେବନି। ଅନ୍ୟ ଦିନ ଅପେକ୍ଷା ସବୁଠାରୁ ଶ୍ରେଷ୍ଠ ଦିନ ଜାନୁଆରୀ ମାସ 1 ତାରିଖ ହିଁ ଉପଯୁକ୍ତ ଅଟେ।
କ'ଣ ଆଲୋଚନା କଲେ, ଆଜି ଯାଇଥିଲେ ଆଲୋଚନା କରିବା?
ମୁଁ ବି ଗଭର୍ଣ୍ଣରଙ୍କୁ ଏ ବିଷୟରେ ଦେଖା କରିବାକୁ ଯାଇଥିଲି, ଦରଖାସ୍ତ ମଧ୍ୟ ନେଇଥିଲି। ତେଣୁ ତାଙ୍କର ପିଏ ମଧ୍ୟ ମୋତେ ସମୟ ଦେଇଥିଲେ। ଗଭର୍ଣ୍ଣର ଆସିବା ପରେ 22 ତାରିଖରେ ଯେତେବେଳେ ଫେରିବେ, ସେ ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। ତଥାପି ସମସ୍ତ ସ୍କୁଲ, କଲେଜ, ବସଷ୍ଟାଣ୍ଡ ତଥା ସାଧାରଣ ଲୋକମାନଙ୍କୁ ମୁଁ ମଧ୍ୟ ଆପ୍ରାଣ ଚେଷ୍ଟା କରି ଏକ ଲିଖିତ ଆବେଦନ କରି ସମସ୍ତଙ୍କୁ ମଧ୍ୟ ମୁଁ ଦେଉଛି। କାରଣ ଏଥିଲାଗି ଜଣେ ଚକ୍ରଧର ଦାସ ଦ୍ୱାରା ଏହା ସମ୍ଭବ ନୁହେଁ। ସମସ୍ତ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୋର ଅନୁରୋଧ, ସେମାନେ ଏ ଦିବସକୁ କିପରି ବିଶ୍ୱବାସୀ ପାଳନ କରିବେ ତାହାର ପ୍ରଚାର ଏବଂ ପ୍ରସାର ଯେପରି କରନ୍ତୁ, କାରଣ ଏହା ନିହାତି ଆବଶ୍ୟକ ଦିବସ। କାରଣ ଆମେ ଯେତେ ଦିବସ ପାଳନ କରୁଛେ, ଯୋଗ ଦିବସ ବି ଆମେ ପାଳନ କରୁଛେ, କିନ୍ତୁ ସେମିତି ଯୋଗ ଦିବସ ପରି ଇଏ ମଧ୍ୟ ଏକ ଆଧ୍ୟାତ୍ମିକ ଏବଂ ତାତ୍ପର୍ଯ୍ୟପୂର୍ଣ୍ଣ ଦିବସ ହୋଇ ଦିନେ ଇତିହାସରେ ସ୍ଥାନ ପାଇବ ଏବଂ ସମସ୍ତଙ୍କର ଆକର୍ଷଣର ବିନ୍ଦୁ ହେବ ପ୍ରାର୍ଥନା ଦିବସ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଦାବି କରାଯାଉଛି ଯେ ପ୍ରାର୍ଥନା ଦିବସ ଜାନୁଆରୀ 1 ତାରିଖ ସକାଳ 6ଟାରେ ପ୍ରାର୍ଥନା ଦିବସ ପାଳନ କରିବା ପାଇଁ। ତ ଆଗାମୀ ସମୟରେ ରାଜ୍ୟପାଳଙ୍କର ମୋହର ବାଜୁଛି ନା ନାହିଁ, ତା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।